ହାଏ କରିଦେଲୁ, କହ ହାଏ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମିସଲିନ୍ ସ୍ୱାଗତ କରୁଛି ଆଜିର ଏ ଫ୍ରେଶ୍ ବ୍ଲଗ୍କୁ। ଆଜି ମର୍ଣ୍ଣିଂରୁ ବ୍ଲଗ୍ ଷ୍ଟାର୍ଟ ହେଇଛି। ଆପଣମାନେ ଏଠି ଦେଖିପାରୁଥିବେ, ରିଶୀ ଗୋଟେ କୋରା ଧରିକି ଖାଇବାକୁ ଯାଉଛି। ଏଇଟା ଦେଖନ୍ତୁ, ଏଇଟା ସ୍ପେଶାଲ ମମି। ମୁଁ ଆପଣମାନଙ୍କୁ କହିନଥିଲି କି ମୋ ମମି ଯାଇଥିଲା ମୁମ୍ବାଇ। ମୋ ସାନ ଭାଇର ଚୁଟି ପଡ଼ିବାର ଥିଲା। ସେ ଯେହେତୁ ସେ ସେଇଠି ଜନ୍ମ ହେଇଥିଲା, ସେଥିପାଇଁ ଆଉ ତା ଯାଚଙ୍ଗା ଥିଲା, ଯିବ ଯିବ ବୋଲି ଯାଇପାରୁନଥିଲା। ଯେହେତୁ ଦିଦି ଯାଉଥିଲା ବୁଲିବାକୁ, ତା ସହିତ ଯାଇଥିଲା। ଆଉ ସେ ମୋ ପାଇଁ ବହୁତ ସାରା ଜିନିଷ ଆଣିଛି। ମୁଁ ଆଜି ଆପଣମାନଙ୍କୁ ଭିଡ଼ିଓରେ ସେସବୁ ଦେଖେଇବି। ପ୍ରଥମେ ଏଇଟା ଦେଖନ୍ତୁ, ଏ କୋରାଟା ମୋ ପାଇଁ ମମି ପଠେଇଥିଲା। ଆଉ ଏଇଠି ବସିକି ରିଶୀ କବାଟ ଦେଇକି ଯାଆନ୍ତୁ, ଆମେ ଭିଡ଼ିଓ କରୁଛୁ ଏଇଠି। ଆଜି ମୁଁ ଖୋଲିକି ଭିଡ଼ିଓ କରିବାକୁ ଯାଉଥିଲି, ରିଶୀ ଦେଖନ୍ତୁ ନେଇକି ଲୁଚଉଛି। ତମକୁ ମୁଁ କାଢ଼ିକି ଦେବି ପୁଅ, ସବୁନି। ଆଉ ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ କିଛି ଜିନିଷ ଦେଖେଇବି ଆଉ କିଛି ଜିନିଷ ଠାକୁରଙ୍କର ଭୋଗ ଆଉ ମିଠା ପିଠା ସବୁ ଆମେ ଖାଇ ନେଇଛୁ। ଯାହା ଠାକୁରଙ୍କ ଭୋଗ ତ ଠାକୁରଙ୍କ ଘରେ ଅଛି, ମୁଁ ପରେ କେବେ ଆପଣମାନଙ୍କୁ ଦେଖେଇ ନେବି। ରଖିଥା। ଏଇଟା ଦେଖନ୍ତୁ, ଏଇଟା ଟିକିଲି ମୋ ପାଇଁ ମମି ଆଣିଛି। ବହୁତ ସୁନ୍ଦର ହେଇଛି। ମୋତେ ଏମିତି କଲରିଂ ଟିକିଲି ବହୁତ ଭଲ ଲାଗେ, ମ୍ୟାଚିଂ କରିକି ସବୁ ଶାଢ଼ୀରେ ପିନ୍ଧିବାକୁ। ତ ସେ ମୋ ପାଇଁ ଏଇଟା ପଠେଇଛି। ମୋ ପାଇଁ କିଛି ଆଣିନି ସିଏ, ଯେହେତୁ ଅଳ୍ପ ପଇସା ନେଇକି ଯାଇଥିଲା। ଆଉ ବାସ୍ ଏମିତି ଖାଲି। ଏଇଠି ଦେଖନ୍ତୁ, ରିଶି ପାଇଁ ଡ୍ରେସ୍ ମମି ଆଣିଛି। ଏଇଟା ପ୍ୟାଣ୍ଟ ଆଉ ଏଇଟା ହେଉଛି ଗଞ୍ଜି। ପ୍ରଥମେ ତ ମୁଁ ମନା କରିଥିଲି କି ଆଣିବୁନି ବୋଲି, କାରଣ ମମିର ଏତେ ଭଲ ଚଏସ୍ ନୁହଁ, ବଟ୍ ବହୁତ ସୁନ୍ଦର ହେଇଛି ଡ୍ରେସ୍ଟା। ମୁଁ ମନା କରିଥିଲି ଆଣିବୁନି, କାରଣ ଅଳ୍ପ ପଇସା ନେଇକି ଯାଇଥିଲା ସେଥିପାଇଁ, କିନ୍ତୁ ସେ ନେଇକି ଆସିଛି। ଅଳ୍ପ ଅଳ୍ପ ସେ ସବୁ କିଛି ଆଣିଛି। ଏଇଟା ଦେଖନ୍ତୁ, ଗୋଟେ ଖଇରିଆ ଟିକିଲି ଏଇଟା ଆଣିଛି। ଏଇଠି ଦେଖନ୍ତୁ ଚୁଡ଼ି, ମୋତେ I think ବଡ଼ ହେବ କି କ'ଣ, ବଟ୍ ସେ ଆଣିଛି, ବହୁତ ସୁନ୍ଦର ବି ହେଇଛି। ଏଇଟା ତ ବ୍ୟାଣ୍ଡ ଆଉ ଏଇଟା ନେଲ୍ ପଲିସ୍ ରେଡ଼୍ କଲର୍। ଯେହେତୁ ବିବାହିତ ନାରୀ, ତ ମମି ସବୁବେଳେ କୁହେ କି ନାଲି ନେଲ୍ ପଲିସ୍ ଲଗାଇବା କଥା। ଏଇଠି ଦେଖନ୍ତୁ, ଏଇଠି ଆମ୍ଳା ତେଲ, ଯେଉଁ ତେଲ ପାଇଁ ମୁଁ ଆଉ ମୋ ସାନ ଭଉଣୀର ଝଗଡ଼ା ହେଇ ବି ଯାଇଛି। ସେ କହିଲା ମୁଁ ରଖିବି, ବଟ୍ ମମି କହିଲା ନାଇଁ, ତାକୁ ଦିଆହେବ। ଫାଇନାଲି ମୋତେ ହିଁ ମିଳିଲା। ଦେଖିବା ଲଗେଇବା କି କ'ଣ। ଏଇଥିରେ ଅଛି ସାବୁନ ଲଗେଇବା ପାଇଁ, ଆଉ ଏଇଠି ଲୁଗା ସଫା ସାବୁନ, ସରି, ଏଇଟା ବାସନ ମଜା ସାବୁନ ଆଉ ସର୍ଫ ଲୁଗା ସଫା ପାଇଁ, ଯେଉଁଟା ମୁଁ ବ୍ୟବହାର କରିସାରିଲିଣି। ଆଉ ଏଇଠି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖନ୍ତୁ, ଏଇଟା ହେଉଛି କ୍ଲଚର୍, I mean clip. ଆଉ ଏଇ କ୍ଲିପ୍ ଗୁଡ଼ା ସେଠି ତିଆରି ହେଉଛି, ତ ଏଇଟା ତାକୁ ମାଗଣାରେ I think ମିଳିଛି, ତ ସେଥିପାଇଁ ମୋତେ ସେ ଦେଇଦେଇଛି। ଏଇଠି ଷ୍ଟୋନ୍ ଫୋନ୍ ଲାଗିବ କି କ'ଣ ହେଇଛି, ଆଉ ବହୁତ ଭଲ। ଆଉ ଲଗେଇଲା ପରେ ଜଣାପଡ଼ିବ କି କେମିତି ଲାଗୁଛି। ଆଉ ଫାଇନାଲି ରିଶି ଦେଖନ୍ତୁ ଫିଟେଇକି ଖାଇବା ଉପରେ। ଏମିତି ସବୁ ଜିନିଷ ଥିଲା। ବେଶୀ କିଛି ଜିନିଷ ଆଣିନଥିଲା, ଯେହେତୁ ସେ ପଇସା ନେଇନଥିଲା ବେଶୀ, ଖାଲି ଯାଇଥିଲା ଚୁଟି ପକାଇବାକୁ, 2-3 ଦିନ ରହିକି ଆସିଲା। ତାକୁ ଟାଇମ୍ ବି ମିଳିଲାନି କି କିଛି ସପିଂ କରିବ। ଏମିତି କିଛି ଆଣିଛି ଆଉ, ବଟ୍ ବହୁତ ଭଲ ଅଛି। Thank you so much mummy. ଆଉ ଗୋଟେ କଥା କହିବି କି ମା ତ ମା ହିଁ होती है। ହଁ, ଏଇଠି ରିଶି ପାଇଁ ଖାଇବା ଆସିଛି, କଦଳୀ ଆଉ ବ୍ରେଡ଼୍ ଆସିଛି। ରିଶିର ସରିଯାଇଥିଲା, ତ ସେ ଏବେ ନର୍ମାଲି ସେ ସକାଳୁ ଖାଉନି କିଛି, ଏମିତି କିଛି ଆଡ଼ୁ ସବୁ ଖାଇଦେଉଛି, ଆଉ ତାପରେ 9ଟା ବେଳକୁ ଚୁଡ଼ା କଦଳୀ ଖାଇକି ଶୋଉଛି। ଚାଲନ୍ତୁ ଆଗକୁ ଆଉ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, ଲାଇକ୍ କରନ୍ତୁ।
ଆଉ ସେୟାର କରନ୍ତୁ। ମୋ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଚାଲନ୍ତୁ ତାହେଲେ ଡେରି କାହିଁକି, ଆଜିର ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଆଗକୁ ଦେଖନ୍ତୁ କ'ଣ କ'ଣ ହେଉଛି ସବୁ। ବାବା ପଳେଇଲା, ବାବା ପଳେଇଲା, ଦେଖିବ ବାବାକୁ ଯା। ଆଜି ଟିକେ ଇଚ୍ଛା ହେଲା କି ସାଉଥ୍ ଷ୍ଟାଇଲ୍ର ମାଛ ତରକାରୀ ବନେଇବା ପାଇଁ। ଆଉ ମୁଁ ଡେରି ନକରି ଚଟାପଟ ମାଛ ଭଜା ହେଇଥିଲା, ଆଉ ସେଥିପାଇଁ ମୁଁ ସବୁ ପ୍ରିପାରେସନ୍ ଷ୍ଟାର୍ଟ କରିଦେଲି। ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ଏବେ ମାଛ ତରକାରୀ ରେଡ଼ି ହେଇଯାଇଛି। ଯେଉଁମାନଙ୍କୁ ଖାଇବାର ଅଛି ଜଲ୍ଦି ଜଲ୍ଦି ଆସ। ଆଉ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଆଜିର ଭିଡ଼ିଓଟି କେମିତି ଲାଗିଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।